ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ ୨ କଳା, ବାଣିଜ୍ୟ, ବିଜ୍ଞାନ, ଉପଶାସ୍ତ୍ରୀ ଏବଂ ଧନ୍ଦାମୂଳକ ଶ୍ରେଣୀରେ ନାମଲେଖା ପାଇଁ ଅନଲାଇନରେ ଆବେଦନ। ସମସ୍ତ ଆଶାୟୀଙ୍କ ମଧ୍ୟରେ ଏହାକୁ ନେଇ ଖୁବ୍ ଉତ୍କଣ୍ଠା ଥିବ ନିଶ୍ଚୟ। ହେଲେ ଏହି ଆବେଦନ କିପରି କରିବେ ଏବଂ କଲାବେଳେ କେଉଁ କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦେବେ, ତାହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଅନଲାଇନରେ ଆବେଦନ ସମୟରେ ସାମାନ୍ୟ ତ୍ରୁଟି ହେଲେ ତାହା ଅନେକ କ୍ଷତି ପହଞ୍ଚାଇପାରେ। ତେଣୁ ସେଥିପ୍ରତି ସଚେତନ ରହି ଆବେଦନ କରିବାକୁ ପଡ଼ିବ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ପାସ୍ କରିଥିବା ବା ପୂର୍ବରୁ ପାସ୍ କରି ଅପେକ୍ଷାରେ ଥିବା ସମସ୍ତ ଛାତ୍ରଛାତ୍ରୀମାନେ ଏହାକୁ ଆବେଦନ କରିପାରିବେ। ଓଡ଼ିଶା ମାଧ୍ୟମିକ ବୋର୍ଡ଼ ଦ୍ୱାରା ପରିଚାଳିତ ପରୀକ୍ଷା ସହ ଆଇସିଏସ୍ଇ, ସିବିଏସ୍ଇ ଏବଂ ଅନ୍ୟାନ୍ୟ ବୋର୍ଡ଼ ଦ୍ୱାରା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ଏହାକୁ ମଧ୍ୟ ଆବେଦନ କରିପାରିବେ। ତେବେ ଆବେଦନର ସମୟସୀମା ରଖାଯାଇଛି 29 ମେ 2023 ପୂର୍ବାହ୍ନ 11ଟା ଠାରୁ ଆସନ୍ତା ଜୁନ୍ ମାସ 20 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଆବେଦନ ପରେ ଜୁନ୍ 28 ତାରିଖରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। 29 ଜୁନ୍ରୁ ଜୁଲାଇ 5 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହେବା ପରେ ଜୁଲାଇ 13 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 14 ଜୁଲାଇରୁ 17 ଜୁଲାଇ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଶେଷ ହେବା ପରେ ଆବଶ୍ୟକ ସ୍ଥଳେ ବଳି ପଡ଼ିଥିବା ସିଟ୍ ପାଇଁ ଜୁଲାଇ 26 ତାରିଖରେ ସ୍ପଟ୍ ସିଲେକ୍ସନ୍ ତାଲିକା ପ୍ରକାଶ ପାଇବ। ତେବେ ସମସ୍ତ ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ତାହା ହେଲା ଜଣେ ଆଶାୟୀ କିପରି ଆବେଦନ କରିବ। ପ୍ରଥମତଃ ନିଜ ପାଖରେ ଥିବା କମ୍ପ୍ୟୁଟରରୁ ବା କୌଣସି ଇଣ୍ଟରନେଟ୍ କାଫେରେ ଯାଇ ଜଣେ ଏହି ଅନଲାଇନ୍ ଆବେଦନ କରିପାରିବ। କିନ୍ତୁ ଦେଖାଯାଉଛି ଅନେକ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଅନଲାଇନ୍ ଆବେଦନ କରିବା ବେଳେ କମ୍ପ୍ୟୁଟର ସେଣ୍ଟରକୁ ଯାଇ ସେଠାରେ ଆବେଦନ କରୁଥିବାର। କିନ୍ତୁ ଏହାଦ୍ୱାରା ନିଜର କିଛି ଗୋପନୀୟତା ହୁଏତ ବାହାରେ ପ୍ରଘଟ ହୋଇଯାଇପାରେ। ଏହା ନକରି ନିଜେ ସାମ୍ ପୋର୍ଟାଲକୁ ଯାଇ www.samodisha.gov.inରେ ଜଣେ ଆବେଦନ କରିପାରିବେ। ଏହି ସାଇଟ୍କୁ ଗଲା ପରେ ଆପଣଙ୍କୁ ପ୍ରଥମେ ଗୋଟିଏ କମନ୍ ପ୍ରସ୍ପେକ୍ଟସ୍ ମିଳିବ, ଯାହାକୁ ପ୍ରଥମେ ଭଲ ଭାବରେ ପଢ଼ି ଆପଣଙ୍କ ଚାହୁଁଥିବା ମନପସନ୍ଦ କଲେଜର ପୂର୍ବବର୍ଷର କଟ୍ ଅଫ୍ ମାର୍କ କେତେ ଥିଲା ତାହା ଜାଣିପାରିବେ। ଆଉ ଏହାପରେ ଯଦି ନିଜର ମାର୍କ ସେହି କଲେଜ ପାଇଁ ଚଳିତ ବର୍ଷ ଉପଯୁକ୍ତ ବିବେଚନା କର, ତାହେଲେ ସେହି କଲେଜମାନଙ୍କ ପାଇଁ ଆବେଦନ କରିପାରିବେ। ଜଣେ ଆବେଦନକାରୀ ଏକକାଳୀନ ଗୋଟିଏ କମନ୍ ଆପ୍ଲିକେସନ୍ ଏକାଧିକ କଲେଜ ପାଇଁ ନିଜ ପସନ୍ଦ ଅନୁଯାୟୀ ଆବେଦନ କରିପାରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣଙ୍କ ମାର୍କକୁ ନ ଦେଖି ମନ ଚାହୁଁଥିବା କଲେଜମାନଙ୍କର ଏକ ପ୍ରଥମେ ଚିଠା କରି କ୍ରମାନ୍ୱୟରେ ସେହି ଜିଲ୍ଲାର ସେହି କଲେଜ ସବୁକୁ ଆବେଦନ କରିବା ଦରକାର। ଆବେଦନ ପୂର୍ବରୁ ନିଜର ସମସ୍ତ ସୂଚନା ଦେଇ ପ୍ରଥମେ ପୋର୍ଟାଲରେ ନାମ ରେଜିଷ୍ଟର କରିବାକୁ ପଡ଼ିବ ଏବଂ ନାମଲେଖା ପ୍ରକ୍ରିୟା ଶେଷ ହେବା ଯାଏଁ ୟୁଜର ଆଇଡି ଏବଂ ପାସୱାର୍ଡ଼କୁ ମନେ ରଖିବାକୁ ପଡ଼ିବ। କୌଣସି ପରିସ୍ଥିତିରେ ବି ଏହି ୟୁଜର ଆଇଡି ଆଉ ପାସୱାର୍ଡ଼ ଯେପରି ଅନ୍ୟ କେହି ନ ଜାଣନ୍ତି। ଆଉ ଏ ସମସ୍ତ ପରେ ବି ଯଦି ଆବେଦନ ସମୟରେ କୌଣସି ସମସ୍ୟା ଉପୁଜେ, ତେବେ ଏହି ସାଇଟ୍ରେ ଥିବା ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ମଧ୍ୟ ଜଣେ ପଚାରି ବୁଝିପାରିବେ। ଏହା ବ୍ୟତୀତ ନିକଟସ୍ଥ ଯେକୌଣସି ଯୁକ୍ତ ୨ କଲେଜକୁ ଯାଇ ସେଠାରେ ନାମଲେଖା ଦାୟିତ୍ୱରେ ଥିବା ଅଧ୍ୟାପକଙ୍କୁ ମଧ୍ୟ ପଚାରି ବୁଝିପାରିବେ। ଯେହେତୁ ଯୁକ୍ତ ୨ ନାମଲେଖା ସମ୍ପୂର୍ଣ୍ଣ ଅନଲାଇନ୍ ଯୋଗେ ହେଉଛି, ତେଣୁ ଏଥିରେ 100% ସ୍ୱଚ୍ଛତା ସହ ପ୍ରକୃତ ଯୋଗ୍ୟ ଆବେଦନକାରୀ ହିଁ ନାମଲେଖାର ସୁଯୋଗ ପାଇବେ, ତାହା ସମସ୍ତଙ୍କର ଜାଣିବା ଦରକାର। ତେବେ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ସୁବିଧାର୍ଥେ ଯାଜପୁର ନ୍ୟୁଜ୍ ତରଫରୁ ଚଳିତ ବର୍ଷ ଯୁକ୍ତ ୨ ନାମଲେଖା ପାଇଁ ମଧ୍ୟ ଏକ ସହାୟତା ନମ୍ବର ଜାରି କରାଯାଇଛି, ଯାହା ହେଉଛି 9437724048। ଯଦି ଜଣେ ଆବେଦନକାରୀ ଚାହିଁବେ, ତେବେ ଆବେଦନ ପୂର୍ବରୁ ସମ୍ପୂର୍ଣ୍ଣ ମୁକ୍ତରେ ଏହି ନମ୍ବରରେ ଟେଲିଫୋନ୍ କିମ୍ବା ହ୍ୱାଟ୍ସଆପ୍ କରି ନିଜର ସନ୍ଦେହ ଦୂର କରିପାରିବେ। Bureau report, Jajpur news.